ଏହି ଅଗଷ୍ଟ ମାସରେ ଶନିଦେବ ଏହି ଛଅଟି ରାଶିର ଭାଗ୍ୟକୁ ବଦଳାଇ ଦେବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମନୁଷ୍ୟ ଜୀବନରେ ଗ୍ରହ ଓ ନକ୍ଷତ୍ରର ପ୍ରଭାବ ବହୁତ ମହତ୍ତ୍ୱ ଅଟେ। ତେବେ ଆପଣ ଜାଣିଛନ୍ତି କି କିଛି ରାଶିଙ୍କ ଉପରେ ଶନିଦେବ ଦୃଷ୍ଟି ଭଲ ନଥାଏ ତ ଆଉ କିଛିଙ୍କ ଉପରେ ଭଲ ଥାଏ। ତେବେ ଏମିତି କିଛି ଛଅଟି ରାଶି ବିଷୟରେ ଆମେ ଆଜି ଆପଣଙ୍କୁ କହିବୁ, ଯାହା ଅଗଷ୍ଟ ମାସରେ ବା ତାଙ୍କମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେସବୁ କ'ଣ କ'ଣ ରହିଛି। ତେବେ ପ୍ରଥମ ରହିଛି ମେଷ ରାଶି। ତେବେ ଏହି ଧାଡ଼ିରେ ପ୍ରଥମେ ଆସୁଛି ମେଷ ରାଶିଙ୍କର। ଆପଣଙ୍କୁ କହିଦେଉଛୁ କି ଶନିଦେବଙ୍କର ମହିମା ଏହି ରାଶିର ଲୋକମାନଙ୍କ ପାଇଁ ବହୁତ ହି ଭଲ ରହିବ। ଶନିଦେବଙ୍କର କୃପା ଏହି ରାଶି ଉପରେ ବହୁତ ସଫଳତା ଓ ଚାକିରି କ୍ଷେତ୍ରରେ ଉନ୍ନତି ଆଣିପାରିବ। ତେବେ ଏହି ରାଶିରେ ଧନ ପ୍ରାପ୍ତି କରିବେ ଏବଂ ଯେଉଁମାନେ ଚାକିରି କରୁଛନ୍ତି ତାଙ୍କର ପଦୋନ୍ନତି ହେବ। ତେବେ ଏହାପରେ ରହିଛି ମିଥୁନ ରାଶି। ତେବେ ଏହି ରାଶିର ଲୋକମାନଙ୍କ ପାଇଁ ଅଗଷ୍ଟ ମାସ ବହୁତ ଭଲ ରହିବ। ମିଥୁନ ରାଶିର ବ୍ୟକ୍ତି ବେପାର କ୍ଷେତ୍ରରେ ବହୁତ ଉନ୍ନତି କରିବେ ଏବଂ ପାରିବାରିକ କ୍ଷେତ୍ରରେ ଭଲ ଉନ୍ନତି ମଧ୍ୟ ହେବ। ତେବେ ଏହାପରେ ରହିଛି ତୁଳା ରାଶି। ତେବେ ଏହି ରାଶିର ଲୋକମାନଙ୍କ ପାଇଁ ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ରହିବ ଓ ତାଙ୍କୁ ସବୁ କ୍ଷେତ୍ରରେ ସୁସମାଚାର ମିଳିବ। ତେବେ ତୁଳା ରାଶିର ଲୋକେ ଯଦି କୌଣସି ବିଜନେସ୍ କିମ୍ବା ସେୟାର ମାର୍କେଟରେ ଅର୍ଥ ନିବେଶ କରିଛନ୍ତି, ତେବେ ତାଙ୍କୁ ସଫଳତା ମିଳିବ। ତେବେ ଆସୁଥିବା ଅଗଷ୍ଟ ମାସ ତୁଳା ରାଶିର ଲୋକମାନଙ୍କ ପାଇଁ ବହୁତ ହିଁ ମଙ୍ଗଳ ରହିବ। ଏହାପରେ ରହିଛି ବିଛା ରାଶି। ତୁଳା ରାଶି ପରେ ଆସୁଛି ବିଛା ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଅଗଷ୍ଟ ମାସରେ ଶନିଦେବ ଅଶେଷ କୃପା ରହିବ। ଏହି ରାଶିର ଲୋକଙ୍କ ପାଇଁ ପ୍ରେମ ସମ୍ପର୍କରେ ବିଜୟ ଲାଭ କରିବେ। ତେବେ କହିବାର ଅର୍ଥ, ଯଦି ଆପଣ କାହାକୁ ଭଲ ପାଉଛନ୍ତି କିମ୍ବା ଆପଣଙ୍କ ସ୍ତ୍ରୀ ସହ ଝଗଡ଼ା ହୋଇଥାଏ, ତେବେ ଚିନ୍ତା କରନ୍ତୁ ନାହିଁ, ଶନିଦେବ ଆପଣଙ୍କ ସବୁ ସମସ୍ୟାକୁ ସମାଧାନ କରିଦେବେ। ଏହି ରାଶିର ଲୋକେ ଘରର ବୟସ୍କ ଲୋକଙ୍କ ସହ ଭଲ ସମ୍ପର୍କ ରହିବ ଏବଂ ନୂଆ ରୋଜଗାରର ସମୟ ପାଇବେ। ତେବେ ଏହାପରେ ରହିଛି ମକର ରାଶି। ମକର ରାଶି ଲୋକମାନଙ୍କ ପାଇଁ ଏହି ଅଗଷ୍ଟ ମାସଟି ବହୁତ ହି ଆନନ୍ଦମୟ ରହିବ। ଏହି ରାଶିର ଲୋକମାନଙ୍କ ପାଇଁ ଯେଉଁ ସମୟଟି ଅଟକିଥିବା କାମର ଅସୁବିଧା ଥିବ, ତାର ସମାଧାନ ହୋଇଯିବ ଓ ସବୁ କ୍ଷେତ୍ରରେ ସଫଳତା ମିଳିବ। ଏହି ରାଶିର ଲୋକଙ୍କ ପାଇଁ ସବୁ ଦିଗରୁ ଭଲ ଖବର ମିଳିବ ଓ ପରିବାରର ଲୋକଙ୍କ ସହ ଭଲ ସମୟ ମଧ୍ୟ ବିତେଇ ପାରିବେ। ତେବେ ଶେଷ ରହିଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ହି ଫଳପ୍ରଦ ରହିବ। କୁମ୍ଭ ରାଶିର ଲୋକମାନଙ୍କ ପାଇଁ କ୍ୟାରିୟର କ୍ଷେତ୍ରରେ ବହୁତ ପଦୋନ୍ନତି ହେବ ଏବଂ ଏହି ରାଶିର ଲୋକମାନଙ୍କ ଜୀବନରେ ଏମିତି ପରିବର୍ତ୍ତନ ଘଟିବ, ସେ କେବେ ଆଶା କରିନଥିବେ। ଅପେକ୍ଷା କରିଥିବା ଫଳ ନିଶ୍ଚିନ୍ତ ପାଇବେ ଓ କେହି ଚାହିଁଲେ ବି ଏମାନଙ୍କୁ ଖୁସି ଛଡ଼େଇ ପାରିବେ ନାହିଁ। ତେବେ ଏହି ଛଅଟି ରାଶି ଉପରେ ଶନିଦେବଙ୍କର ବିଶେଷ କୃପା ରହିଛି ଏହି ମାସରେ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Body, yeah, that's my Maserati going ham. No salami, that's your chick. If I like it, then I'm straight. Four